Hi friends, thanks for clicking. It's Manoj Shukla from English Kit. ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଏମିତି କିଛି ୱାର୍ଡ଼ସ୍ ଯାହାକି ଟାଇମ୍ ଏକ୍ସପ୍ରେସନ୍ କରିଥାଏ, ସମୟର ସୂଚନା ଦେଇଥାଏ। ଯେମିତିକା ଆମେ କହୁ ଗତ ବର୍ଷ, ଏ ବର୍ଷ, ଆସନ୍ତା ବର୍ଷ, ଗତ ମାସ, ଏ ମାସ, ଆସନ୍ତା ମାସ, ଗତକାଲି, ଆଜି, ଆସନ୍ତାକାଲି, ଏମିତି କିଛି। ଏଗୁଡ଼ାକ ଆପଣମାନେ ଜାଣିଛନ୍ତି, ମୋର କହିବା କିଛି ଆବଶ୍ୟକ ନାହିଁ। ବଟ୍ ଏ କଥା ଆପଣ ଜାଣିଛନ୍ତି କି ଗତକାଲିର ସକାଳ କ'ଣ ହେବ, ଆଜି ସକାଳ କ'ଣ ହେବ, ଆସନ୍ତାକାଲିର ସକାଳ କ'ଣ ହେବ? ଇଂଲିଶରେ ଯଦି ଆମେ ଏକ୍ସପ୍ରେସନ୍ ଦେବା ପାଇଁ ଚାହୁଁଛନ୍ତି, ସେଣ୍ଟେନ୍ସରେ ଲେଖିବା ପାଇଁ ଚାହୁଁଛନ୍ତି, ଏଗୁଡ଼ାକ ଯଦି ଆମେ କହିବା ପାଇଁ ଚାହୁଁଛନ୍ତି, କ'ଣ ହେବ ସେଗୁଡ଼ାକ ସବୁ? ଗତକାଲିର ସନ୍ଧ୍ୟା, ଆଜିର ସନ୍ଧ୍ୟା, ଆସନ୍ତାକାଲିର ସନ୍ଧ୍ୟା, ଗତକାଲିର ଅପରାହ୍ନ, ଆଜିର ଅପରାହ୍ନ ଏବଂ ଆସନ୍ତାକାଲିର ଅପରାହ୍ନ। ଯଦି ଏମିତି କିଛି ସେଣ୍ଟେନ୍ସ ଆମକୁ ଦିଆଯାଏ, ମୁଁ ତାଙ୍କୁ ଗତକାଲି ସକାଳେ ଦେଖିଥିଲି, ତ କ'ଣ ହେବ? ଗତକାଲି ସକାଳ କ'ଣ ହେବ? କିଛି ଟ୍ରିକ୍ ନାହିଁ ତ ତା ଭିତରେ? ଏବେ ଦେଖିବା, ଯଦି ଆମର କିଛି ଭୁଲ ହେଇଯାଏ ତାକୁ ରେକ୍ଟିଫିକେସନ୍ କରିବା। ଯଦି ଠିକ୍ ଅଛି, it's okay, that doesn't matter. Okay, let's start. ତ ଆମେ ଏବେ ତିନିଟା ଟାଇମ୍ ଦେବା। ଗୋଟେ ହେଉଛନ୍ତି ପାଷ୍ଟ ଟାଇମ୍, ଗୋଟେ ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ ହେଉଛନ୍ତି ଫ୍ୟୁଚର୍ ଟାଇମ୍। ସପୋଜ୍ ଆମେ ଏମିତିକା କହୁ, ମୁଁ ତାଙ୍କୁ ଗତ ବର୍ଷ ଦେଖିଥିଲି, ତ କ'ଣ ହେବ? I saw him last year. I saw him last year. ଗତ ବର୍ଷ ଲାଷ୍ଟ ଇୟର୍, ଏ କଥା ଆପଣ ଜାଣିଛନ୍ତି। ମୁଁ ତାଙ୍କୁ ଏ ବର୍ଷ ଦେଖିଛି। I have seen him this year. I have seen him this year. ଆପଣ ଏ କଥା ବି ଜାଣିଛନ୍ତି। ମୁଁ ତାଙ୍କୁ ଆସନ୍ତା ବର୍ଷ ଦେଖିବି। I will see him next year. I will see him next year. ଆପଣ ଏ କଥା ବି ଜାଣିଛନ୍ତି। ଗତ ବର୍ଷ ଲାଷ୍ଟ ଇୟର୍, ଏ ବର୍ଷ this year, ଆସନ୍ତା ବର୍ଷ ନେକ୍ସଟ ଇୟର୍। ମୁଁ ତାଙ୍କୁ ଗତ ମାସରେ ଦେଖିଥିଲି। I saw him last month. ଆପଣ ଏ କଥା ଜାଣିଛନ୍ତି। ମୁଁ ତାଙ୍କୁ ଏ ମାସରେ ଦେଖିଛି। I have seen him this month. ମୁଁ ତାଙ୍କୁ ଆସନ୍ତା ମାସରେ ଦେଖିବି। I will see him next month. Okay, ଆପଣ କହିପାରନ୍ତି I shall see him. ଆପଣ କହିପାରନ୍ତି I will see him. American ଇଂଲିଶରେ will use କରାଯାଏ every person, for every person and every number. But in British English, actually shall is restricted to the first person. British ଇଂଲିଶରେ shall first person use କରାଯାଏ। ଆମେରିକାନ ଇଂଲିଶରେ ୱିଲ୍ଟାକୁ ପ୍ରତ୍ୟେକ ପର୍ସନ୍, ପ୍ରତ୍ୟେକ ନମ୍ବରରେ ଆପଣ ୟୁଜ୍ କରିପାରିବେ, that doesn't matter. ଗତ ମାସ ଲାଷ୍ଟ ମନ୍ଥ, ଆମେ ଏ କଥା ଆଲୋଚନା କଲେ। ଏ ମାସ this month, ଆସନ୍ତା ମାସ ନେକ୍ସଟ ମନ୍ଥ, ଏକଥା ବି ଆଲୋଚନା କଲେ। ମୁଁ ତାଙ୍କୁ ଗତ ସପ୍ତାହରେ ଦେଖିଥିଲି। I saw him last week. ମୁଁ ତାଙ୍କୁ ଏ ସପ୍ତାହରେ ଦେଖିଛି। I have seen him this week. ମୁଁ ତାଙ୍କୁ ଆସନ୍ତା ସପ୍ତାହରେ ଦେଖିବି। I will see him next week. ତ ଗତ ସପ୍ତାହ ହେଉଛି ଲାଷ୍ଟ ୱିକ୍, ଏ ସପ୍ତାହ ହେଉଛି this week, ଆସନ୍ତା ସପ୍ତାହ ହେଉଛି ନେକ୍ସଟ ୱିକ୍। ଏଟା ଆପଣ ଜାଣିଛନ୍ତି। ମୁଁ ତାଙ୍କୁ ଗତକାଲି ଦେଖିଥିଲି, ତ I saw him yesterday. ମୁଁ ତାଙ୍କୁ ଆଜି ଦେଖିଛି। I have seen him today. ମୁଁ ତାଙ୍କୁ ଆସନ୍ତାକାଲି ଦେଖିବି। I will see him tomorrow. ଆପଣ ଏକଥା ଜାଣିଛନ୍ତି। ତ ୟେଷ୍ଟରଡେ ଗତକାଲି, ଆଜି ଟୁଡେ, ଆସନ୍ତାକାଲି ଟୁମୋରୋ, ଏକଥା ବି ଆପଣ ଜାଣିଛନ୍ତି। ବଟ୍ ମୁଁ ଏବେ ଆପଣଙ୍କୁ ଯାହା କହିବା ପାଇଁ ଯାଉଛି, ଏଥିରେ ଟିକେ ଟ୍ରିକ୍ ଅଛି, ଜଷ୍ଟ ଟେକ୍ନିକ୍ ଟିକେ ଅଛି। ଓକେ, ମୁଁ ତାଙ୍କୁ ଗତ ରାତିରେ ଦେଖିଥିଲି। I saw him last night. ମୁଁ ତାଙ୍କୁ ଆଜି ରାତିରେ ଦେଖିଛି। I have seen him tonight. ମୁଁ ତାଙ୍କୁ ଆସନ୍ତାକାଲି ରାତିରେ ଦେଖିବି। I will see him tomorrow night. Okay, not next night. ଏଠି ନେକ୍ସଟ ନାଇଟ୍ ହେବନି। ଓକେ, ଗତ ରାତିରେ କ'ଣ ହେବ? Last night. I saw him last night. ଆଜି ରାତିରେ ଦେଖିଛି। I have seen him tonight. ଗତକାଲି ରାତି ଲାଷ୍ଟ ନାଇଟ୍, ଆଜି ରାତି ଟୁ ନାଇଟ୍, ଆଉ ଆସନ୍ତାକାଲି ରାତି ନେକ୍ସଟ ନାଇଟ୍ ହେବନି। ତ I will see him tomorrow night. Okay, tomorrow night ହୁଏ, ନେକ୍ସଟ ନାଇଟ୍ ହୁଏ ନାହିଁ। ଆମେ ଏବେ ଦେଖିବା ମର୍ଣ୍ଣିଂ ପାଖରେ କ'ଣ ହୁଏ। ଗତକାଲି ସକାଳ, ଆଜିର ସକାଳ, ଆସନ୍ତାକାଲିର ସକାଳ। ଗତକାଲିର ସନ୍ଧ୍ୟା, ଆଜିର ସନ୍ଧ୍ୟା, ଆସନ୍ତାକାଲିର ସନ୍ଧ୍ୟା। ଗତକାଲିର ଅପରାହ୍ନ, ଆଜିର ଅପରାହ୍ନ ଏବଂ ଆସନ୍ତାକାଲିର ଅପରାହ୍ନ। ମୁଁ ତାଙ୍କୁ ଗତକାଲି ସନ୍ଧ୍ୟାରେ ଦେଖିଥିଲି। I saw him yesterday evening. ମୁଁ ଆଜି ସନ୍ଧ୍ୟାରେ ତାଙ୍କୁ ଦେଖିଛି। I have seen him this evening.
ମୁଁ ତାଙ୍କୁ ଆସନ୍ତାକାଲି ସନ୍ଧ୍ୟାରେ ଦେଖିବି। I will see him tomorrow evening. Okay, ଏଠାରେ last evening, this evening and next evening ହେବନି। ତେବେ କ'ଣ ହେବ? ଗତକାଲି ସନ୍ଧ୍ୟା ୟେଷ୍ଟରଡେ ଇଭିନିଂ, ଆଜିର ସନ୍ଧ୍ୟା this evening, ଆସନ୍ତାକାଲିର ସନ୍ଧ୍ୟା ଟୁମୋରୋ ଇଭିନିଂ ହେବ। ଓକେ, ମୁଁ ତାଙ୍କୁ ଗତକାଲି ଅପରାହ୍ନରେ ଦେଖିଥିଲି। I saw him yesterday afternoon. ମୁଁ ତାଙ୍କୁ ଆଜି ସନ୍ଧ୍ୟାରେ ଦେଖିଛି। I have seen him this afternoon. ମୁଁ ତାଙ୍କୁ ଆସନ୍ତାକାଲି ଅପରାହ୍ନରେ ଦେଖିବି। I will see him tomorrow afternoon. Okay, ତ ୟେଷ୍ଟରଡେ ଆଫ୍ଟରନୁନ୍ ଗତକାଲିର ଅପରାହ୍ନ, ଆଜିର ଅପରାହ୍ନ this afternoon and ଆସନ୍ତାକାଲିର ଅପରାହ୍ନ ଟୁମୋରୋ ଆଫ୍ଟରନୁନ୍ ହେବ। Okay, not last afternoon, this afternoon and next afternoon, ଏମିତି ହେବେନି। ଓକେ, ତ ମୁଁ ତାଙ୍କୁ ଗତକାଲି ସକାଳେ ଦେଖିଥିଲି। I saw him yesterday morning. Last morning ହେବନି। I saw him yesterday morning. ମୁଁ ତାଙ୍କୁ ଗତକାଲି ସକାଳେ ଦେଖିଥିଲି। ମୁଁ ତାଙ୍କୁ ଆଜି ସକାଳେ ଦେଖିଛି। I have seen him this morning. Okay, ମୁଁ ତାଙ୍କୁ ଆସନ୍ତାକାଲି ସକାଳେ ଦେଖିବି। I will see him tomorrow morning. ଏଠି ଗତକାଲି ସକାଳ ପାଇଁ ଲାଷ୍ଟ ମର୍ଣ୍ଣିଂ, ଆସନ୍ତାକାଲି ସକାଳ ପାଇଁ ନେକ୍ସଟ ମର୍ଣ୍ଣିଂ ହେବନି। ତ କ'ଣ ହେବ? ଗତକାଲି ସକାଳ ପାଇଁ ୟେଷ୍ଟରଡେ ମର୍ଣ୍ଣିଂ। ମୁଁ ତାଙ୍କୁ ଗତକାଲି ସକାଳେ ଦେଖିଥିଲି। I saw him yesterday morning. ଆଜି ସକାଳେ ଦେଖିଛି। I have seen him this morning and ଆସନ୍ତାକାଲି ସକାଳେ ଦେଖିବି। I will see him tomorrow morning. Okay, ଏଟା ହେଉଛନ୍ତି ଟେକ୍ନିକ୍। ମୁଁ ଏ କଥା ରିପିଟ୍ କରିବା ପାଇଁ ଚାହୁଁଛି। ଗତକାଲିର ସକାଳ ୟେଷ୍ଟରଡେ ମର୍ଣ୍ଣିଂ, ଆଜିର ସକାଳ this morning, ଆସନ୍ତାକାଲିର ସକାଳ ଟୁମୋରୋ ମର୍ଣ୍ଣିଂ। ସମାନ ଜିନିଷ। ଗତକାଲିର ଅପରାହ୍ନ ୟେଷ୍ଟରଡେ ଆଫ୍ଟରନୁନ୍, ଆଜିର ଅପରାହ୍ନ this afternoon, ଆସନ୍ତାକାଲିର ଅପରାହ୍ନ ଟୁମୋରୋ ଆଫ୍ଟରନୁନ୍। ଗତକାଲିର ସନ୍ଧ୍ୟା ୟେଷ୍ଟରଡେ ଇଭିନିଂ, ଆଜିର ସନ୍ଧ୍ୟା this evening and ଆସନ୍ତାକାଲିର ସନ୍ଧ୍ୟା ଟୁମୋରୋ ଇଭିନିଂ। ଏମିତି ହିଁ ହେବ। ବଟ୍ ନାଇଟ୍ କ୍ଷେତ୍ରରେ ହେବ last night, tonight and tomorrow night, ଏହା ହିଁ ହେବ। ଓକେ, ତ I think it must be absolutely helpful to you. Thanks for watching. Bye.